Hi guys, everyone, welcome back my channel. ଚାଲନ୍ତୁ, ଆଜି ଆମେ ଯାଉଛି ମୁଁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଏବେ ମୁଁ 15 ଦିନ ଟ୍ରିପ୍ରେ ଯାଉଛି ମୁଁ। ତ ମୁଁ ବାହାରି ସାରିଲିଣି और ଆମ ଗାଡ଼ି ବି ବାହାରି ସାରିଲାଣି। ତ ଆମେ ଯିବୁ ଏବେ। ମୁଁ ଆପଣମାନଙ୍କୁ ଚାଲନ୍ତୁ ପୁରା ଫୁଲ୍ ଅପଡ଼େଟ୍ ବି ଦେବି ଆଗକୁ ଆଗକୁ। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ଏଇ ଗାଡ଼ିକା ଓ ସେଇ ପିମ୍ପିଡ଼ିଆ ଦେଇକିରି ବାଟେ ହେଇକିରି ଯାଏ ନାଇଁ?
ଯାଉଛି ବହୁତ ବାଟ ବୁଲିବା ପାଇଁ। ତ ଦେଖନ୍ତୁ, ଏ ଗାଡ଼ି, ଏଇ ବସ୍ରେ ଯିବୁ, ବାଇ ବସ୍ରେ। ତ ତୀର୍ଥ ବହୁତ ବାଟ ବୁଲିଯିବୁ, 15 ଦିନର ଟ୍ରିପ୍। ତ ଚାଲନ୍ତୁ, ମୁଁ ଭିଡ଼ିଓ କ୍ଲାସ୍ ଯାଇ ଦେଖେଇବି ଆପଣମାନଙ୍କୁ କ'ଣ କଲି କ'ଣ ନାହିଁ। ତ ଆପଣମାନେ ପୁରା ଯୋଡ଼ି ରୁହନ୍ତୁ। ଅଛି ଆମର 15 ଦିନ ଟ୍ରିପ୍। ତ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଜଏନ୍ ହୁଅନ୍ତୁ ଆଉ ତା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ଯେହେତୁ ଆମେ ବସ୍ରେ ଯାଉଛୁ, ତ ଆମ ପାଇଁ ଦେଖନ୍ତୁ ବାଲ୍ଟି, ସପ ଆଉ ସବୁ ସାମାନ। ସବୁ ଜିନିଷ ସେ ଭିତରେ ହେଇଗଲା।
ସେଇ ମୁଁ ଦେଖିବି ଏପଟେ ସେଇଆଡ଼େ।
ତ ଆମେ ଆସି ରାତି 9:30 ଟାଇମ୍ରେ ଆମେ ପହଞ୍ଚିଗଲୁ ରାଇରଙ୍ଗପୁର। ଏଇଠି ଆମର ରାତିର ଖାଇବା ଖାଇସାରିଲା ପରେ ଆମେ ବାହାରି ପଡ଼ିବୁ ଆମର ଯେଉଁ ବୁଲିବା ପାଇଁ ଆମେ ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖିକି ଦେବି ସୁବିଧା।
କିଛି ଡାଉଟ୍ ଅଛି ଆଜ୍ଞା, ସିଏ ବାର ବାର ପଚାରିକି କ୍ଲିଅର ହେଇଯିବେ। ଆମର ଗାଡ଼ି ଆଜ୍ଞା ଉତ୍ତର ଭାରତ ଅଭିମୁଖେ ଯାତ୍ରା କରୁଛି। ସିଏ ହେଉଛି ଆଜ୍ଞା 14-15 ଦିନିଆ ପ୍ରୋଗ୍ରାମ। ଯଦି ଆପଣମାନଙ୍କର ସହଯୋଗ ଠିକଠାକ ରହିବ, ତେବେ ଆଜ୍ଞା ପ୍ରୋଗ୍ରାମଟା ଆମେ ସୁରୁଖୁରୁରେ କରିପାରିବା। ତ ମୋର କହିବା କଥା ଆଜ୍ଞା, ସମସ୍ତେ ନିଜର ଫ୍ୟାମିଲି ଛାଡ଼ିକି ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି। ତେଣୁ ଆପଣମାନେ କେହି କାହା ସହିତ ଆଜ୍ଞା ଠିକ୍ସେ ପରିଚିତ ହେଇନାହାନ୍ତି। ଯିବି ଭାଇ, ଯିବି, ସାଇଲେଣ୍ଟ ରୁହନ୍ତୁ। ଯେହେତୁ ଆଜ୍ଞା ପରିଚିତ ହେଇନାହାନ୍ତି, ସେ ବୁଝିପାରିବେ ନା ଆଜ୍ଞା, ମତେ ପଚାରିବେ। ଯେହେତୁ ଆମେ ଆଜ୍ଞା ଉତ୍ତର ଭାରତ ଯାତ୍ରା କରୁଛନ୍ତି। 14-15 ଦିନ।